ଜୟ ପ୍ରଭୁ ଜଗନ୍ନାଥ। ଆଜି ଆମେ ଅଛୁ ଚମ୍ପାବଲି ମଠ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଏହି ଚମ୍ପାବଲି ମଠ, ଯେଉଁ ମଠ ମାଳିକା ବର୍ଣ୍ଣିତ ମଠ ଏବଂ ସାରା ଓଡ଼ିଶାରେ ପ୍ରାୟତଃ ସାଧୁସନ୍ଥମାନେ ଜାଣିଥାନ୍ତି ଚମ୍ପାବଲି ମଠର ମାଧୁରୀ ବାବାଙ୍କ ଆଶ୍ରମ ଭାବରେ ବିଖ୍ୟାତ ଏହି ଆଶ୍ରମ। ବର୍ତ୍ତମାନ ଏକ ଦୁଃଖଦ ବିଷୟ, ଏହି ପୀଠର ଯିଏ ଥିଲେ ମହନ୍ତ ବାବା ଶୁକଦେବ ଦାସ ମହାରାଜ, ସେ ତାଙ୍କର ଦେହାନ୍ତ ହେଇଛି। ତେଣୁ ଆଜି ବିରାଟ ସାଧୁସନ୍ଥ ସମ୍ମିଳନୀ ଏବଂ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ହଜାର ହଜାର ଭକ୍ତମାନଙ୍କ ବି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହେଇଛି। ତେଣୁ ଆମ ବ୍ଲଗ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇବୁ ଏଠି କ'ଣ କ'ଣ କାର୍ଯ୍ୟ ଚାଲିଛି ବର୍ତ୍ତମାନ ମଠରେ। ତେଣୁ ଆମ ଚ୍ୟାନେଲକୁ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲ ଯଦି ଭଲ ଲାଗିଥାଏ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ପ୍ରଭୁ ଜଗନ୍ନାଥ। ଦେଖନ୍ତୁ କେତେ କେତେ ଭକ୍ତମାନେ ସବୁ ଏକଜୁଟ ହେଇଛନ୍ତି।
ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ, ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ଉପରେ। ଗରିବ ବନ୍ଧୁକୁ ଭୁଲିଗଲ କଣ, ବଡ଼ ଲୋକ ହେବା ପରେ? ଗରିବ ବନ୍ଧୁକୁ ଭୁଲିଗଲ କଣ, ବଡ଼ ଲୋକ ହେବା ପରେ? ରାଗିଛି ମୁଁ ତୁମ ଉପରେ, ରାଗିଛି ମୁଁ ତୁମ ବଡ଼ ଠାକୁରେ, ବଡ଼ ଠାକୁରେ, ବଡ଼ ଠାକୁରେ।
ଏଠାରେ ଯିଏ ଯେମିତି ଦାନ ଧର୍ମ କରୁଛନ୍ତି ବାବାଙ୍କ ପ୍ରତି।
ବଡ଼ ଠାକୁରେ, ରାଗିଛି ମୁଁ ତୁମ, ରାଗିଛି ମୁଁ ତୁମ।
ମାଧୁରୀ ବାବାଙ୍କର ସମାଧି ପୀଠ। ଦେଖନ୍ତୁ, ମାଧୁରୀ ବାବାଙ୍କ ସମାଧି ପୀଠ ଇଏ। ବାବା କେମିତି ଅଛନ୍ତି? ବାବା କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦେବେ କି?
ମହାଦେବ ଦାସ।
ମହାଦେବ ଦାସ। ଆଶ୍ରମ କୋଉଠି ଆପଣଙ୍କର?
ଆମର କଟରା।
ଆଜ୍ଞା?
କଟରା।
କଟରା।
ମୁଁ ଆସିଲିଣି 5 ବର୍ଷ ହେଲା।
ମାଧୁରୀ ବାବାଙ୍କ ଆଶ୍ରମକୁ।
ମୋତେ ଶୁକ ବାବା ଯେ ଦେହାନ୍ତ ହେଲେ ସେ ମୋତେ ବହୁତ ଭଲ ପାଆନ୍ତି।
ଆଚ୍ଛା ଆଚ୍ଛା।
ଯାହାକି ନିବିଡ଼ ସମ୍ପର୍କ।
ହଁ ହଁ।
ସେ ଅସୁସ୍ଥ ହେଲା ଦିନଠାରୁ ଆଜିକି 20 ଦିନ ଭିତରେ ମୁଁ 15 ଥର ଆସିଲିଣି, 15 ଥର। ମଠ ପ୍ରତି ମୋର ବି ବହୁତ ଅବଦାନ ଅଛି। ମୁଁ ଭିକାରୀ ଲୋକ, ଭିକ୍ଷା ମାଗିଲେ ମୁଁ ଗୋଟେ ଅର୍ଶର ଡାକ୍ତର। ମୁଁ ଲୋକଙ୍କୁ ବଞ୍ଚାଏ, ମୋର ଖା ପିଇ ଦରମା ନାହିଁ। ତେଣୁ ମୁଁ ଅର୍ଶ ରୋଗର ମେଡ଼ିସିନ କାମ କରେ, ମୋର ଅପରେସନ୍ ନାହିଁ, ମୁଁ ପଦ ଦ୍ୱାରା କାଟେ ମୋ ପେସେଣ୍ଟ।
ଆଚ୍ଛା, ବାବାଙ୍କ ବୟସ କେତେ ହେଇଥିଲା?
ବାବାଙ୍କୁ ପ୍ରାୟ 80-82 ହେବ।
ବାବା କ'ଣ ଅସୁସ୍ଥ ଥିଲେ?
ବାବାଙ୍କ ଗୋଡ଼ରେ କହିଲେ କଣ୍ଟା ମାଡ଼ିଛି ବୋଲି ପାଦ ଫୁଲିଗଲା। ପାଦ ଫୁଲିଗଲା ପରେ ସେ ମେଡ଼ିକାଲ ଗଲେ। ମେଡ଼ିକାଲରେ ଗଲେ, ମୋତେ ମଠକୁ ନେଇ ଚାଲ। ମୁଁ ଯେତିକି ୟାଙ୍କ ସଂସ୍ପର୍ଶରେ ଆସିଛି ଆଜ୍ଞା, କାରଣ ଆପଣ ବସିଛନ୍ତି ମହାବୀର ପାଖରେ, ଏ ମହାବୀର ପାଖରେ ବସୁଛନ୍ତି। ତାପରେ ମୁଁ କହିଲି ପାଦଟା କାହିଁ ଫୁଲିବ? ବେଲ କଣ୍ଟା ମାରିଲେ କ'ଣ ପାଦ ଫୁଲେ?
ନା, କ'ଣ ହେଇଛି ସତ କୁହ। ତମେ ନାଗା ବାବା ଆସିଥିଲେ ନାଉଗାଁ ଆଶ୍ରମ ଗୋଠଦାରୁ, ସିଏ କହିଲେ, ଆମେ ତାଙ୍କ ପାଖରେ ବସି ବହୁତ ପ୍ରକାର ପଚାରିଲୁ। ମୁଁ କହିଲି, ବାବା, ଆପଣ 18 ବର୍ଷ 20 ବର୍ଷ ଠାରୁ ଏ ପର୍ଯ୍ୟନ୍ତ ହେଲା କେଉଁ ଜାଗାରେ କେମିତି କ'ଣ ରହିକିରି ଏଠି ଆସି ପହଞ୍ଚିଛନ୍ତି, କ'ଣ ସବୁ କରିଛନ୍ତି? ନା, ମୋର କିଛି ମନେ ନାହିଁ। ବାବା କହିଲେ ମନେ ନାହିଁ। ମୁଁ କହିଲି, ପାଦ କ'ଣ ପାଇଁ ଫୁଲିଲା, ପାଦ ପଚିଲାଣି କ'ଣ ପାଇଁ, ଗୋଡ଼ ଗୋଇଠି ଖଣ୍ଡିଆ ହେଇକିରି ମାଂସ ପଚିଗଲାଣି, ଡ୍ରେସିଂ କଲେଣି? ନା ରେ, ମୁଁ ପରିସ୍ରା କରିବାକୁ ଯାଉଥିଲି, ଗୋଟେ ସାପ ଉପରେ ଗୋଡ଼ ପଡ଼ିଗଲା, ଗୋଡ଼ା ଉପରେ। ସେ ସାପଟା ମୋତେ କାମୁଡ଼ି ଦେଲା ଏ ଗୋଇଠିରେ, ମୁଁ ତା ନାଞ୍ଜ ଧରି ବୁଲେଇକିରି ଫୋପାଡ଼ି ଦେଲି। ଆଉ କାହାକୁ କହିଲା ନାହିଁ। ଯେତେବେଳେ ସମ୍ପୂର୍ଣ୍ଣ ଗୋଡ଼ ଖଣ୍ଡିଆ ମଣ୍ଡିଆ ହେଲା, ସିଏ କହିଲେ ଯେ ମୁଁ ସାପଟା ମୋତେ କାମୁଡ଼ି ଦେଇଥିଲା, ଏଇ କଥା କହିଲେ। କହିବା ପରେ ସେଇଠୁ ଆମେ ଆସୁଛୁ। ହଉ, ସିଏ ତ ନିଜେ ବିଷ ହରଣ କରନ୍ତି ନା। ବିଲୁଆ କୁକୁର ଯିଏ ଯେତେ ବିଷାକ୍ତ ଜନ୍ତୁ କାମୁଡ଼ିଲେ ସିଏ ବିଷ ହରଣ କରନ୍ତି।
ଆଚ୍ଛା, ବାବାଙ୍କ ପ୍ରକୃତ ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ତାଙ୍କର ବାଲେଶ୍ୱର ପାଖାପାଖି, ସିଏ ବି ସେଇପଟେ। ବାଲେଶ୍ୱର ଲାଇନ୍।
ସେ କିନ୍ତୁ କେବେ ଯାଆନ୍ତିନି ଜନ୍ମସ୍ଥାନକୁ?
ନା, ସିଏ ଭିକ୍ଷା ଆଣି ଆସିଛନ୍ତି। ତାଙ୍କ ଝିଅ ଆସିଛି, ତାଙ୍କ ବୋହୂ ବି ଆସିଛନ୍ତି ଆଜି।
ବାବାଙ୍କର ସଂସାର ମଧ୍ୟ ଥିଲା?
ହଁ, ସିଏ ତାଙ୍କର ସଂସାର ଅଛି, ବିବାହ ହେଇନାହାନ୍ତି।
କହୁଛନ୍ତି ଝିଅ ଆସିଛନ୍ତି।
ସେ ଗୋଟେ ଧର୍ମ ଝିଅ କରିଛି, ତାଙ୍କ ଭାଇର ଧର୍ମ ଝିଅ କରି ବାହାର କରିଛନ୍ତି।
ଓହୋ, ଆଉ ତାଙ୍କର ପୁଅ ପୁଅ କହିଲେ ଆସିଛନ୍ତି ବୋଲି, ପୁଅ କହିଲେ ଆସିଛି ବୋଲି।
କଥା ହବା। ତାଙ୍କ ପୁଅ ଆସିନି, ତାଙ୍କ ଭାଇ ବୋହୂ ଆସିଛନ୍ତି। ମାନେ ସିଏ ବିବାହ ତ ହେଇନାହାନ୍ତି, ସିଏ ସାତ ଭାଇ।
ବାବା ହେରିକା ସାତ ଭାଇ।
ସାତ ଭାଇ। ଆଉ ତେଣୁ
ତାଙ୍କ ପରିବାର ଲୋକ ସବୁ ଆସିଛନ୍ତି?
ଆସିଛନ୍ତି। ସିଏ ଆଇଥିଲେ ମଝିରେ ଦେଖିବା ପାଇଁ। ଆଉ ତାଙ୍କ ପାଇଁ ତ ସୁଧି ବାଧି ହେବେନି, ସେ ଭିକ୍ଷା ଆଣି ପଳେଇ ଯାଇଛନ୍ତି ନା। ଆଉ ତାଙ୍କର ଯିଏ ଭାଇର ଝିଅକୁ ସେ ବାହାଘର କରିଛନ୍ତି, ସେ ଝିଅ ଏବେ ବି ଆସିଛି, ଅଛନ୍ତି। ଆଉ ତାଙ୍କର ଭାଇଙ୍କ ବୋହୂ ଜଣେ ଆସିଛନ୍ତି, ସେ ଗୋପାଳ ବାବା, ଯିଏ ଗୋପାଳ।
ଆଚ୍ଛା ଆଚ୍ଛା।
ତାଙ୍କର ବି ଗୋରୁ ମଇଁଷି ବହୁତ ଜମିବାଡ଼ି ଅଛି।
ହୁଁ ହୁଁ
ପଳେଇ ଆସିଛନ୍ତି। ଆଉ ଆସି ଏଇଠି ବହୁତ ଦିନ ରହିବା ପରେ ଦେହାନ୍ତ ହେଲେ। ଆଉ
ଏବେ ମଠରେ କିଏ ହବ ବାବାଜୀ?
ଏବେ ବର୍ତ୍ତମାନ ରଘୁ ବାବା ହେଇଛନ୍ତି, କଣ୍ଠି ଦିଆହେଲା ରଘୁ ବାବାଙ୍କୁ।
ରଘୁ ବାବାଜୀ, ତାଙ୍କ ଜନ୍ମସ୍ଥାନ କୋଉଠି?
ତାଙ୍କ ଜନ୍ମସ୍ଥାନ ଆରି ଭିତରେ ଆଜ୍ଞା ମୁଁ କହିପାରିବିନି।
ସେ ଅଛନ୍ତି ଏଇଠି?
ଡାକିବି କି?
ନାଇଁ, ସେ ବର୍ତ୍ତମାନ ନାଇଁ, ଡାକିବା ଦରକାର ନାହିଁ, ସେ ବ୍ୟସ୍ତ ଥିବେ।
ନାଇଁ, ଫାଙ୍କା ଅଛନ୍ତି ଯେ, ଡାକିଲେ ଆସିବେ। ଆପଣ ଯଦି ଆବଶ୍ୟକ ପଡ଼େ ମୁଁ ଡାକିଦେବି।
ନାଇଁ, ଥାଉ, କିଛି ଆବଶ୍ୟକ ନାହିଁ। ଆଚ୍ଛା, ରଘୁ ବାବା ଏବେ ହେଲେ ପୀଠାଧୀଶ, ମହନ୍ତ ହେଲେ, କଣ୍ଠି ନେଲେ। ସେ କ'ଣ ଆଗରୁ ଏଠି ରହୁଥିଲେ?
ରହୁଥିଲେ।
ଆଚ୍ଛା, ସେ ବିବାହିତ ନା ଅବିବାହିତ?
ଆଜ୍ଞା, ମୁଁ କହିପାରିବିନି।
ଆଚ୍ଛା, ଆଜି କେତେ ସାଧୁ ସନ୍ଥ ଆସିଛନ୍ତି?
ଆଜି ହାରାହାରି 50-60 ଖଣ୍ଡେ ହେବେ।
ସାଧୁ ସନ୍ଥ। ରୋଷେଇ ବାସ କେତେ ଲୋକଙ୍କ ପାଇଁ ହେଇଛି ପ୍ରସାଦ?
3000 ଉପରେ।
3000 ଉପରେ ଲୋକଙ୍କ ପାଇଁ ହେଇଛି। ସବୁ ଆସୁଛନ୍ତି, ପ୍ରସାଦ ପାଉଛନ୍ତି, ଯାଉଛନ୍ତି। ଯାହା ଯେମିତି ମଠକୁ ଯାହା
ଯିଏ ଯାହା ଖୁସିରେ। ମୋତେ କହିଲେ, ବାବା ଆପଣ କ'ଣ ଦେବେ? ମୁଁ କହିଲି, କ'ଣ ଦେବି କହୁନା। ନା, ପଇସା ପତ୍ର ଦେବି। ମୁଁ କହିଲି, ନା, ଯଦି ଦେବି ପରିବା କୁହନ୍ତୁ। ଆଳୁ 2 ପ୍ୟାକେଟ୍ ଦେଇଦେଲି, କଖାରୁ ଗୋଟେ ପ୍ୟାକେଟ୍।
ଯାହା ଯିଏ ଶକ୍ତି ଅନୁସାରେ ଦେଲେ ଆଉ।
ଶକ୍ତି ଅନୁସାରେ ଦେବେ।
ଠିକ୍ ଅଛି।
ପଇସା ଦେଲେ ଆପଣ ପକେଟରେ ପୁଣି ଲାଭ କ'ଣ?
ଠିକ୍ ଠିକ୍।
ଲୋକ ତ ଖାଇବେ ନା।
ଯାହା ଅତି ସୁନ୍ଦର କଥା। ଇଏ ଜଣେ ଆଉ ଜଣେ ବାବା ଆସିଲେ। ଇଏ ହେଉଛି ମାତା। ଦେଖନ୍ତୁ, ବହୁତ ସାଧୁ ସନ୍ଥ ଆସିଛନ୍ତି।
ବହୁତ ଆଇଛନ୍ତି, 50-60 ପାଖାପାଖି ହେବେ।
ବହୁତ ସାଧୁ ସନ୍ଥ ଆସିଛନ୍ତି। ଆମେ ଦେଖେଇବା ଆଗକୁ ଦେଖିବା, ଲୋକ ଭକ୍ତ ସବୁ ଆସୁଛନ୍ତି, ଦେଖନ୍ତୁ।
ରଘୁ ବାବାଙ୍କୁ ଡାକି ଆସୁନାହାନ୍ତି ୟା ଭିତରେ।
ଏପଟେ ପ୍ରସାଦ ସେବନ ଚାଲିଛି ଏବଂ ଇଏ ହେଉଛି ବାବାଙ୍କର ସମାଧି ପୀଠ। ଯେଉଁ ରଘୁବାବୁ ଯାଇଛନ୍ତି, ଯେଉଁ ବାବା ଆମର ଯାଇଛନ୍ତି ଶୁକଦେବ ବାବା, ଇଏ ହେଉଛି ତାଙ୍କର ସମାଧି ପୀଠ, ଦେଖନ୍ତୁ। ଆଉ ଇଏ ହେଉଛି ଏବେ ପୀଠାଧୀଶ ହେଇଥିବା ରଘୁ ବାବା। ରଘୁ ବାବା ତ ଇଏ ହେଉଛି ରଘୁ ବାବା। ତେଣୁ ବର୍ତ୍ତମାନ ସମାଧି ସ୍ଥଳରେ ଆଉ ଜଣେ ବାବା ପୂଜା କରୁଛନ୍ତି। ତେଣୁ ଏପଟେ ଦେଖନ୍ତୁ, ବାଲିକୁଦା ବ୍ଲକର ଯିଏ ଆମର ସମସ୍ତେ ଜାଣିଥାନ୍ତି ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ସେ ମଧ୍ୟ ଆସିଛନ୍ତି। ବାବାଙ୍କ ସମାଧି ପୀଠରେ ଦର୍ଶନ କଲେ, ପ୍ରସାଦ ପାଇବା ପାଇଁ ସେପଟକୁ ଗଲେ। ପ୍ରାୟ ଲୋକମାନେ ଆସୁଛନ୍ତି, ବାବାଙ୍କ ସମାଧି ପୀଠ ଦର୍ଶନ କରୁଛନ୍ତି। ବାବା, ଆପଣ କେବେ ଆପଣଙ୍କର ଗୁରୁଦେବଙ୍କ ବିଷୟରେ କିଛି କହିବେ?
ଗୁରୁଙ୍କ ବିଷୟରେ ତ ବହୁତ କିଛି ଗୁରୁ ଲୀଳାଖେଳା କରିକିରି ଗଲେ। ଆଉ ଆମର ବି ଶିଷ୍ୟ ଆମେ ଯେହେତୁ ତାଙ୍କର ହେଇଛୁ, ତାଙ୍କ ଗୁରୁ ଗାରିମାଟା ନିଶ୍ଚୟ ଆଗକୁ ରଖିବୁ। ଆଉ ସେ ଗୁରୁ ନୁହେଁ, ସେ ପ୍ରଭୁ ଭଗବାନ, ସେ ପ୍ରଭୁ, ସେ ପ୍ରଭୁ।
ବାବା ନେଇଛନ୍ତି ନୂଆଗିରି ଆଶ୍ରମର ଦାୟିତ୍ୱ। ଏପଟେ ବାବାଙ୍କ ସମାଧି ପୀଠ ପୂଜା ଚାଲିଛି। ଆଉ ଜଣେ ବାବା ଅଛନ୍ତି। ଦେଖନ୍ତୁ, ଅନେକ ଜାଗାରୁ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ଦେଖନ୍ତୁ, 3000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଏଇଟା ହେଉଛି ଖଞ୍ଜାଶାଳ। ଏପଟେ ଲୋକମାନେ ଦେଖନ୍ତୁ। ଯେଉଁଠି ଦେଖିବେ, ବିଭିନ୍ନ ପ୍ରକାର ସ୍ଥାନରୁ ସବୁ ସାଧୁ ସନ୍ଥ ଆସିଛନ୍ତି। ମାଧୁରୀ ବାବାଙ୍କ ସମାଧି ପୀଠ। ପ୍ରଭୁ ଗୋପାଳଜୀଙ୍କ ମନ୍ଦିର। ଗୋପାଳଜୀ ମନ୍ଦିରର ଦେଖେଇବି ଆପଣଙ୍କୁ। ଏହି ପୀଠଟି ହେଉଛି ଚମ୍ପାବଲି ପୀଠ। ଏଇଟା ହେଉଛି ଚମ୍ପାବଲି ମଠର ଦ୍ୱାର ଦେଶରେ ପଣସ ବୃକ୍ଷ, ଯେଉଁ ପଣସ ବୃକ୍ଷରେ ପଣସ ପାଚିକିରି ତଳେ ଲାଗେ ଏବଂ କେହି ତୋଳି ପାରିବେନି ବିନା ବାବାଙ୍କ ଅନୁମତି ବିନା। ଏବଂ ଅନେକ ସାଧୁସନ୍ଥ ଏ ଘରମାନଙ୍କରେ ଅଛନ୍ତି। ଯେହେତୁ ପ୍ରବଳ ଭିଡ଼ ଭିତରେ, ତେଣୁକରି କିଛି ସେମାନଙ୍କ ମନ୍ତବ୍ୟ ନେଇହେବନି। ଭଜନ କୀର୍ତ୍ତନ ଚାଲିଛି, ସାଧୁ ସମ୍ମିଳନୀ ଚାଲିଛି, ପ୍ରସାଦ ସେବନ ଚାଲିଛି ମଧ୍ୟ। ଆଉ ଏକ ସୁନ୍ଦର ସ୍ଥାନ, ପ୍ରସିଦ୍ଧ ସ୍ଥାନ, ନିହାତି ଭାବରେ ଆସନ୍ତୁ, ଦେଖିବେ। ଆଜି ଆମେ ବାବାଙ୍କ ଦେହାନ୍ତରେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ତାଙ୍କ ବାବାଙ୍କର ଅମର ଆତ୍ମା ସଦ୍ଗତି ପ୍ରାପ୍ତ ହେଉ, ମହାପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ସେ ତ ନିଜେ ପ୍ରଭୁଙ୍କର ଅବତାର ଭାବରେ ଲୋକମାନେ ଏଠି ତାଙ୍କୁ ମାନିଥାନ୍ତି। ତେଣୁ ଆମେ ଏକ ସୁନ୍ଦର ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ଦେଲୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଇଏ ହେଉଛି ହନୁମାନଙ୍କର ମନ୍ଦିର। ଚାରିପଟ ତ ବୃକ୍ଷଲତା ପୁରା ଖୁନ୍ଦି ହୋଇଛି। ତ ଏକର ଏକର ସମ୍ପତ୍ତି ଏହି ମଠର।
18 ଏକର ହେଲେ ମଠଟା, ମଠ 18 ଏକର।
18 ଏକର।
ଆଉ
ମଠଟା 18 ଏକର। ବାବା କହୁଛନ୍ତି ମଠଟା 18 ଏକର ସମ୍ପତ୍ତି। ତେଣୁକରି ଦେଖିବେ, ସବୁ ଯାକ ବୃକ୍ଷଲତା ଏବଂ ଯେତେ ପ୍ରକାର ଗଛ ମାନେ ଖୋଜିବେ, ଏଠି ପାଇବେ।
ଇଏ ମାଧୁରୀ ପୀଠଟି।
ବର୍ତ୍ତମାନ ବାବା ଆଉ ନାହାନ୍ତି ଆମ ଗହଣରେ, ଯିଏ ଏ ପୀଠାଧୀଶ ଶୁକଦେବ ଦାସ ମହାରାଜ। ତେଣୁ ଆମେ ସେ ବିଷୟରେ ପଚାରି ବୁଝିବା। ଜଣେ ବାବା ଅଛନ୍ତି ଆମ ନିକଟରେ, ଆମେ ତାଙ୍କ ସହିତ କଥା ହେବା ଆଉ ବୁଝିବା ବାବା କ'ଣ କହୁଛନ୍ତି। ଇଏ ହେଉଛି ମଠର ଘର ସବୁ।